ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆମେ ଅଛନ୍ତି ସେକ୍ଟର 19 ସିଭିକ୍ ସେଣ୍ଟର। ଆଜି ଆଲୋଚନା ଚକ୍ର ଭାଷା ସଂସ୍କୃତି କୌଳିକ ବୃତ୍ତି ସିଭିକ୍ ସେଣ୍ଟରରେ ଆୟୋଜନ ହୋଇଯାଇଛି। ଏହି ଅବସରରେ ସେବାସ୍ତମ୍ଭ ସଭାପତି ଆମ ସହିତ ଅଛନ୍ତି ଶ୍ରୀ ଦୁର୍ଗାତନ୍ତୀ ସାର୍। ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସାର୍ କହିବେ?
ମୁଁ ସେବାସ୍ତମ୍ଭ ଗୋଟେ ରାଷ୍ଟ୍ରୀୟ ସଂଗଠନ ଅଛି, ତାର ମୁଁ ସେଠିକାର ସଭାପତି ଅଛି ଏବଂ ଲାଖେଘର ତନ୍ତୀ ପାତ୍ର ସମାଜ ସମନ୍ୱୟ ମଞ୍ଚର ମୁଁ ଆର ପ୍ରତିଷ୍ଠାତା ଅଛି ଏବଂ ନାଗରା ତନ୍ତୀ ସମାଜର ଜଣେ ଶୁଭେଚ୍ଛୁ। ଆଉ ଇଏ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଇଏ ଯେଉଁ ଅଞ୍ଚଳ ଅଛି, ଏ ଯେଉଁ ରାଉରକେଲା ଅଞ୍ଚଳ ଅଛି, ଏ ଅଞ୍ଚଳରେ ରହୁଥିବା ଏଠିକାର ମୂଳବାସୀ, ଏଠିକାର ଖୁଣ୍ଟଖାଟି, ଏଠିକାର ଆଦିବାସୀ, ଏଠିକାର ଯେଉଁ ଦଳିତ ଭାଇ ଅଛନ୍ତି, ଏଠିକାର ବାକି ଯେଉଁ ପଛୁଆ ବର୍ଗ ସମାଜ ଅଛନ୍ତି, ଏମାନଙ୍କ ଭିତରେ ଗୋଟେ ଏକତା, ଆଙ୍କୁ ଗୋଟେ ୟୁନିଟି କରିବାର ଲକ୍ଷ୍ୟ ନେଇ ଆମର ଯେଉଁ ଭାଷା ଅଛି, ଆମର ଯେଉଁ ସଂସ୍କୃତି ଅଛି, ଆମର ଯେଉଁ କୌଳିକ ବୃତ୍ତି ଅଛି, ଏ ଯେଉଁ କୌଳିକ ବୃତ୍ତି ଦିନେ ସାରା ସମାଜକୁ ଯିଏ ଦିଗ୍ଦର୍ଶନ ଦେଇଛି, ସେ ସମୟରେ ଏଇ କୌଳିକ ବୃତ୍ତି ଦ୍ୱାରା ସମାଜ ଆଗକୁ ବଢ଼ିଛି, ସମାଜର ସମସ୍ତ ବ୍ୟବସ୍ଥା ମାନେ କ୍ରିୟାନ୍ୱିତ ହେଇଛି। ତାରି ଉପରେ ଆଜିର ଏଇ ଗୋଟେ ଆଲୋଚନା ଚକ୍ର, ତା ସହିତ ଆମର ଯେଉଁ ଟ୍ରାଇବାଲ୍ ଡ୍ୟାନ୍ସ ଅଛି, ତାର ମଧ୍ୟ ଆଜି ଏଠି କଲଚରାଲ୍ ଫେଷ୍ଟ ଅଛି। ଆଉ ମାଧ୍ୟମରେ ଆମର ସମାଜକୁ କେମିତି ଆଗକୁ ବଢ଼େଇବା, ଏ ସମାଜକୁ କେମିତି ଆଗକୁ ନେବା, ତାର ଏ ଲକ୍ଷ୍ୟ ରହିଛି।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମରେ କେତେଟା ଜାତିର ବନ୍ଧୁଗଣ ଆସିଥିଲେ?
ଏଠି ପ୍ରାୟ 10ରୁ ଅଧିକା ଆମର ଯେଉଁ ଲୋକାଲ ସମାଜ ଅଛି, ଏ ସମାଜର ଭାଇମାନେ, ସମାଜର ବନ୍ଧୁମାନେ ଆସିଥିଲେ। ଆମର ଏଠି ମୁଣ୍ଡାରୀ ସମାଜ ଅଛି, ଓରାମ ସମାଜ ଅଛି, ବିଞ୍ଝିଆ ସମାଜ ଅଛି, ଆଉ ଆମର କିଷାନ ସମାଜ ଅଛି, ରୌତିଆ ସମାଜ ଅଛି ଏବଂ ଅନ୍ୟାନ୍ୟ ଯେଉଁ ସମାଜ ଅଛନ୍ତି, ସମସ୍ତେ ଆଜିର ଏଠି ଭାଗ ନେଇଥିଲେ। ଆଉ ରାଉରକେଲାରେ ବର୍ତ୍ତମାନ ଗୋଟେ ୱାର୍ଲଡ ଲେବୁଲର ଗେମ୍ ବିଶ୍ୱକପ୍ ଚାଲିଛି, ହକି ବିଶ୍ୱକପ୍ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିଛି। ତାପରେ ମଧ୍ୟ ଆମର ଏ କାର୍ଯ୍ୟକ୍ରମ ଆଜି ଚାଲିଛି। ଆଉ ତା ଭିତରେ ଆମର କାର୍ଯ୍ୟକ୍ରମ ଆଜି ବହୁତ ବଢ଼ିଆ ଭାବରେ ସମ୍ପନ୍ନ ହେଇଛି। ଆମ ଭିତରେ ଗୋଟେ ଫାଷ୍ଟ ଗୋଟେ ୟୁନିଟି ହେଉ, ଏ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ୟୁନିଟି ଇଣ୍ଟିଗ୍ରେଟ୍ ହେଇ ଆମର ଏଇ ଯେଉଁ ମାଟିର ଯେଉଁ ଯାହା ସମସ୍ୟା ଅଛି, ତାକୁ ଆମେ ସାମ୍ନାରେ ରଖିବା ସହିତ ସମାଜକୁ କେମିତି ଆଗକୁ ବଢ଼ାଇବା, ଏଇ ବିଭିନ୍ନ ସମାଜର କିଛି ନା କିଛି ସମସ୍ୟା ଅଛି, ସମସ୍ୟାକୁ କେମିତି ସମାଧାନ କରାଯିବ, ତା ପାଇଁ ଏ ଗୋଟେ ପ୍ରଚେଷ୍ଟା।
ଆପଣମାନେ ଶୁଣୁଥିଲେ ଶ୍ରୀ ଦୁର୍ଗା ତନ୍ତୀଙ୍କର ମତାମତ, ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।